ନମସ୍କାର। ଇଣ୍ଡିଆନ୍ ପଲିଟିର ଅଲରେଡ଼ି ଦୁଇଟା ଚାପ୍ଟର ମାନେ ଆମର ଛଅଟା ଲେକ୍ଚରରେ ଡିଭାଇଡ଼ ହେଇଛି। ଯେଉଁମାନେ ତାକୁ ଦେଖିନାହାନ୍ତି, ୟା ରିକ୍ୱେଷ୍ଟ କରି ପ୍ଲିଜ୍ ତାକୁ ଦେଖ, ତାକୁ ଡାଇଜେଷ୍ଟ କର, ତାକୁ ରିଭାଇଜ୍ କର ଆଣ୍ଡ ଦେନ୍ ଏ ଲେକ୍ଚରକୁ ଆସ। କିଛି ପିଲା ଭାବନ୍ତି ନା କି ଆମେ ଲେକ୍ଚରକୁ ପେଣ୍ଡିଂ କରିଦେବୁ, ଆମେ ପରେ ଦେଖିବୁ ପରେ। ଭାଇ, ପରେ ପରେ ଦେଖି ଦେଖି ନା ତୁମ ଏଜ୍ ହିଁ ପଳେଇବ, ବୁଝି ହେଉଛି? ତ ଯାହା ଆଜି ଆସୁଛି ଲେକ୍ଚର ତାକୁ କମ୍ପ୍ଲିଟ୍ କର। ଅପକମିଂ ଲେକ୍ଚର ଆସିବା ଆଗରୁ ନିଜକୁ ପ୍ରିପେୟାର କରିଦିଅ କି ଭାଇ, ଯାହା ଭିଡ଼ିଓ ମୁଁ ପଢ଼ି ସାରିଛି, ଠିକ୍ ଅଛି, ଯାହା ପଚାର କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଇଦେବି, ଏତିକିର କନଫିଡେନ୍ସ ରଖ। ସେଇଥିପାଇଁ ମୁଁ ଏବେ ପର୍ ଡେ ଗୋଟିଏ ଗୋଟିଏ ଭିଡ଼ିଓ ଆଣୁଛି, ଛୋଟ ଭିଡ଼ିଓ। ଆଣ୍ଡ ଏଇଟା ମୋ ଗ୍ୟାରେଣ୍ଟି କି ଜୁନ୍ ଆଗରୁ ଆମେ ସବୁ କିଛି ଲେକ୍ଚର ଶେଷ କରିଦେବୁ, ଜୁନ୍ ଆଗରୁ। ବଟ୍ ତୁମର ବି କିଛି ରହୁଛି ରେସ୍ପନ୍ସିବିଲିଟି, ତାକୁ ଡାଇଜେଷ୍ଟ କର, ତାକୁ ରିଭାଇଜ୍ କର, ତାକୁ ପେଣ୍ଡିଂ ରଖନି। ଓକେ, ଷ୍ଟାର୍ଟ କରିବା। ଦେଖ, ପ୍ରିଏମ୍ବଲ୍ ନା ପ୍ରିଲିମ୍ସ ହଉ କିମ୍ବା ମେନ୍ ପାଇଁ ଏତେ ବଡ଼ ବି ଟପିକ୍ ନୁହଁ ହେଲା। ଆଜିକାଲି ଯାହା ଟ୍ରେଣ୍ଡ ଚାଲିଛି, ବଟ୍ ଏକ୍ଜାମ୍ ପାଇଁ ଯାହା ଦରକାର, ଯାହା ତୁମକୁ ଦରକାର ଡାଟା ନା, ଏଇଠି ଆମେ ସବୁ ପଢ଼ିବା। ବଟ୍ ଯାହା ଅଛି ଅନନେସେସରି ତାକୁ ଆମେ ଚେଷ୍ଟା କରିବା ଟିକେ ଇଗ୍ନୋର କରିବା ପାଇଁ। ଓକେ, ସୋ ପ୍ରିଏମ୍ବଲ୍ କ'ଣ? ଦେଖ, ପ୍ରିଏମ୍ବଲ୍ କ'ଣ ହେଲା ତୁମକୁ କେବେ ପଚାରିବନି। ଆମର ଆସିବ ମେନ୍ ଲେଖିବା। ମେନ୍ ଲେଖିବା ବେଳେ ଲେଖିବା କି ପ୍ରିଏମ୍ବଲ୍ ହେଲେ କ'ଣ? ସେ କ'ଣ ନା ସୋର୍ସ ଅଫ୍ the constitution ହେଲା। ଆମେ ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ଅଛି ନା, ତାର ନେଚର୍ କେଉଁ ଭଳିଆ ହେବ, ସବୁ କ'ଣ ଆମର ପ୍ରିଏମ୍ବଲ୍ରେ ମେନସନ୍ ଅଛି। That's ଇଟ୍, ଏତିକି ଲେଖିବ, ଆଉ କିଛି ୟା ପରେ ମନେ ରଖନି ହେଲା। ଏବେ ପାଇଁ ୟାଠୁ ଅଧିକ କିଛି ମନେ ରଖନି। ତାପରେ କ'ଣ ନା ପ୍ରିଏମ୍ବଲ୍କୁ ନା ଜଣେ କହିଛନ୍ତି ଆଇଡେଣ୍ଟିଟି ଅଫ୍ କନଷ୍ଟିଟ୍ୟୁସନ୍। ସେ କିଏ ଥିଲେ? ଲେଖା ଅଛି ଏନ୍ ଏ ପାଲଖିବାଲା। ଏଇଟା ମନେ ରଖିବ, ପଚାରୁଛୁ କ୍ୱେଶ୍ଚିନ୍। ଏଇଟା ଖାଲି ପ୍ରିଲିମ୍ସରେ ନୁହଁ, ମେନ୍ରେ ବି ଯଦି ଏଇ ପଏଣ୍ଟକୁ ଆଡ଼୍ କରିବ ନା, ତୁମ ଆନ୍ସର୍ ରାଇଟିଂର ସେ ଯେଉଁ ୱେଟେଜ୍ଟା ଡେଫିନେଟଲି ବଢ଼ିବ, ଡେଫିନେଟଲି। ତ ଏଇଟା ମନେ ରଖିବ, ବହୁତ ବଡ଼ ପଏଣ୍ଟ। ତାପରେ ଦେଖିବା କ'ଣ ଲେଖା ହେଇଛି କି American Constitution was the first ଯିଏ ଆମର ପ୍ରିଏମ୍ବଲ୍କୁ ଆଣିଥିଲା। ମୁଁ ଯେତେବେଳେ ଆମେ ପଢ଼ିଥିଲେ ପୂର୍ବ ଲେକ୍ଚର୍ସରେ, ଯେଉଁମାନେ ଦେଖିନଥିବେ ସେ ଥରେ ଦେଖିଦେବେ, ଆମେ ପଢ଼ିଥିଲେ କି କ'ଣ କ'ଣ ଫିଚର୍ସ ଅଛି, ଆମେ କେଉଁ କେଉଁ କଣ୍ଟ୍ରିରୁ ବରୋ କରିଛେ, ଠିକ୍ ଅଛି। ତ ଯେଉଁ ପ୍ରିଏମ୍ବଲ୍ଟା ଆମେ କେଉଁଠୁ ଆଣିଥିଲେ? ଆମେ ଆଣିଥିଲେ ଆମେରିକାରୁ। ଏଇଟା ମନେ ରଖିବେ। ତ ଆମେରିକା ନା ସେ ଫାର୍ଷ୍ଟ କଣ୍ଟ୍ରି ଥିଲା ଯିଏ ପ୍ରିଏମ୍ବଲ୍କୁ ଆଡପ୍ଟ କରିଥିଲା। ତ ଯେଉଁ ପ୍ରିଏମ୍ବଲ୍ଟା ସେ ପଚାରିବ କାହା ଉପରେ ବେସ୍ ଅଛି? ସେ ବେସ୍ ଅଛି ଅବଜେକ୍ଟିଭ ରେଜୁଲେସନ୍ ଉପରେ, ଯେଉଁଟାକୁ ଆମର ପଣ୍ଡିତ ନେହେରୁଜୀ ତାକୁ ସେ ମୁଭ୍ କରିଥିଲେ। ଆଚ୍ଛା, କହିପାରିବ ଏଇଟା ଆମର ଆଡପ୍ଟ କେବେ କରାଗଲା ପ୍ରିଏମ୍ବଲ୍କୁ? ଭାଇ, ପୂର୍ବ ଭିଡ଼ିଓରେ ମୁଁ ସବୁ କିଛି କଭର କରିଛି, ସବୁ କିଛି ଏଭ୍ରିଥିଙ୍ଗ ମୁଁ କଭର କରିଛି। ଭାଇ, 13 ଡିସେମ୍ବର 1946ରେ ଆମର କ'ଣ ହେଲା? ପ୍ରିଏମ୍ବଲ୍କୁ ନେହେରୁ କ'ଣ କଲେ? ତାକୁ ସେ ମୁଭ୍ କଲେ। ତାପରେ 22 ଜାନୁଆରୀ 1947ରେ କ'ଣ ହେଲା? ତାକୁ ଆଡପ୍ଟ କରାଗଲା। କାହା ଦ୍ୱାରା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ଏଇଟା ମନେ ରଖିବ ହେଲା, ବିଲକୁଲ ଭୁଲିବନି, ବହୁତ ବଡ଼ ପଏଣ୍ଟ କହୁଛି ମୁଁ। ତାପରେ ଆମେ ପଢ଼ିଲେ କି ଏନ୍ ଏ ପାଲଖିବାଲା ଥିଲେ ଯିଏ କହିଥିଲେ କ'ଣ କି identity card of the constitution. ସେଇଭଳିଆ କେ ଏମ୍ ମୁନ୍ସି ଥିଲେ, ସେ ମଧ୍ୟ କହିଥିଲେ କି horoscope of our sovereign democratic republic, ଆମ ଯେଉଁ କଣ୍ଟ୍ରିର ଗୋଟେ ହରସ୍କୋପ୍ ବୋଲି ବି କହିଥିଲେ ହେଲା କେ ଏମ୍ ମୁନ୍ସି। ଦୁଇଟା ପଏଣ୍ଟ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଏଗେନ୍ କହୁଛି କି ଯେଉଁ ଅଛି ଆମର ଅବଜେକ୍ଟ ରେଜୁଲେସନ୍, ତା ଉପରେ ବେସ୍ ଅଛି, ଆମେ ପଢ଼ି ସାରିଛେ ହେଲା, ପଢ଼ନି। ଆଉ ଗୋଟେ ଏଇ ପଏଣ୍ଟଟା ମନେ ରଖିବ ହେଲା। ଏଇ ପଏଣ୍ଟଟା ଯେଉଁମାନେ ସ୍ପେଶାଲି OPSC କିମ୍ବା ପଢ଼ୁଛ UPSC ପାଇଁ, ସେ କ'ଣ କହିଛି ନା preamble is not a source of power to legislature ହେଲା। ଲେଜିସ୍ଲେଚର ସେ ତାର ପାୱାର ଯାହା ବି କିଛି ଏକ୍ସରସାଇଜ କରୁଛି, ପ୍ରିଏମ୍ବଲ୍ ତାର ସୋର୍ସ ନୁହେଁ। Nor a prohibition upon the legislature, କିମ୍ବା ପ୍ରିଏମ୍ବଲ୍ କୌଣସି ପ୍ରକାରର ପ୍ରୋହିବିସନ୍ ହେଲା, କୌଣସି ପ୍ରକାରର ବନ୍ଧକ ପକଉନି କାହା ଉପରେ? ଲେଜିସ୍ଲେଚର ଉପରେ। ଏଇଟା ମନେ ରଖିବ। ଓକେ, ତାପରେ ସେ କ'ଣ କହୁଛି? It is not justiciable. ଏତିକି ମନେ ରଖ, ନଟ୍ ଜଷ୍ଟିସିଏବଲ୍। ତା ମାନେ କ'ଣ? ଆମେ ଆକୁ ପଢ଼ିବା, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ମାନେ ମୌଳିକ ଅଧିକାର। ଭାଇ, ତୁମର ମୌଳିକ ଅଧିକାର ଯଦି ହାର୍ମ ହେଇଗଲା, ତୁମକୁ ମିଳୁନି, ତୁମେ କ'ଣ କରିବ? ପଳେଇବ କୋର୍ଟକୁ ଡେଫିନେଟଲି। ଆର୍ଟିକଲ 226 କ'ଣ କହୁଛି? ତୁମେ ପଳେଇବ ହାଇକୋର୍ଟକୁ। ଆର୍ଟିକଲ 32 କ'ଣ କହୁଛି? ତୁମେ ପଳେଇବ ସୁପ୍ରିମକୋର୍ଟକୁ ଡାଇରେକ୍ଟ। ଓକେ, ତାମାନେ କ'ଣ ସେ ଜଷ୍ଟିସେବୁଲ୍। ବଟ୍ ପ୍ରିଏମ୍ବଲ୍ ହେଉଛି କ'ଣ? ନନ୍ ଜଷ୍ଟିସେବୁଲ୍ ନେଚର। ତୁମେ କୋର୍ଟକୁ ଯାଇପାରିବ ନାହିଁ କି ଭାଇ ମୋର ପ୍ରିଏମ୍ବଲ୍ ଭାয়োଲେସନ୍ ହେଇଗଲା ନା। ଭାଇ, ଏଇଟା ମୂଳରୁ ହିଁ ଅଛି ନନ୍ ଜଷ୍ଟିସେବୁଲ୍। ଓକେ, ଏଇ ପଏଣ୍ଟ ଛାଡ଼ିଦିଅ, ଦରକାର ନାହିଁ, ବହୁତ ବକବାସ ପଏଣ୍ଟ। ସେ ଦେଇଛି କି ପ୍ରିଏମ୍ବଲ୍ କ'ଣ, ଯେତେବେଳେ ସମ୍ବିଧାନ ବନେଇବେ ମେକର୍ସ ମାନେ, ସେ ପ୍ରିଏମ୍ବଲ୍କୁ ମାଇଣ୍ଡ ରଖିକି ବନେଇବେ। ୟାର ସବୁ ବକବାସ ହେଲା, ପଢ଼ନି। ତ ଜିନିଷ ହେଉଛି କ'ଣ, ପ୍ରିଏମ୍ବଲ୍ଟା ଆମେଣ୍ଡ କରିହେବ? ଯେମିତି ଆମେ ସମ୍ବିଧାନକୁ ଆମେଣ୍ଡ କରନ୍ତି, କ'ଣ ପ୍ରିଏମ୍ବଲ୍କୁ ଆମେଣ୍ଡ କରିହେବ? ଆସିବ କ୍ୱେଶ୍ଚନ୍, ତୁମେ କ'ଣ କହିବ? Yes, preamble can be amended. ତ ଆମେଣ୍ଡ ହେଇଛି? ହଁ, ହେଇଛି, କେବଳ ଗୋଟିଏ ଥର ହେଇଛି। ନୋଟ୍ସ କରିଦେବ, ପ୍ରିଏମ୍ବଲ୍ ମାତ୍ର ଗୋଟିଏ ଥର ଆମେଣ୍ଡ ହେଇଛି। କେବେ ହେଇଛି ନା 42nd ଆମେଣ୍ଡମେଣ୍ଟରେ, 1976। ଇୟର୍ ମନେ ରଖିବ, ପରୀକ୍ଷାରେ ବୁଲେଇଦେବ ସେ 42nd କହିବ ଆମେଣ୍ଡମେଣ୍ଟ, କ'ଣ କହିଦେବ ନା ହେଉଛି ଇୟର୍ 1978 ହେଲା। ସେ ଏଇ ଟାଇପ୍ର ବୋଲାଏ।
ଦେଖ, 42nd ଆମେଣ୍ଡମେଣ୍ଟଟା ନା ମାଇଣ୍ଡରେ ପୁରା ଘୋଷିକି ରଖ। କ'ଣ ପାଇଁ ଏଇଟାକୁ ଆମର କୁହନ୍ତି ମିନି କନଷ୍ଟିଟ୍ୟୁସନ୍ ମଧ୍ୟ। ମନେ ରଖ, 42ndରେ ଆମେ ପୁରା ସମ୍ବିଧାନକୁ ହିଁ ଆମେ ଚେଞ୍ଜ କରିଦେଇଥିଲେ। ବହୁତ ସାରା ସମ୍ବିଧାନର ବହୁତ ଜିନିଷ ନା, ଆମେ ତାକୁ ଦେଖିବା, ଆମର DPSP ଦେଖିବା, ସବୁଠି ନା ଆମେ ଦେଖୁଛେ କ'ଣ 42nd amendment ସବୁଠି ଅଛି। ତ ଏଇଟାକୁ ବିଲକୁଲ ଭୁଲିବନି। ତ ଯେଉଁ ଆମେ ଚେଞ୍ଜ କଲେ, ଆମେ କାହିଁ ଚେଞ୍ଜ କଲେ, କିଛି ତ ରିଜନ୍ ଥିବ। ଆମେ ଆଣିଥିଲେ ତିନୋଟି କନସେପ୍ଟ। କ'ଣ? ଗୋଟିଏ ହେଉଛି ସୋସିଆଲିଷ୍ଟ, ଗୋଟିଏ ସେକୁଲାର, ଗୋଟିଏ ଇଣ୍ଟିଗ୍ରିଟି। ଏଇ ତିନୋଟି ଜିନିଷ କ'ଣ ଆମେ ଏଇଠି ସବୁକିଛି କଭର କରିବା, ହେଲା। Don't worry, ଖାଲି ଏତିକି ମନେ ରଖ କି 42ndରେ ଆମେ ଏଇ ତିନିଟାକୁ ଆଣିଥିଲେ। ଓକେ, ତ ପ୍ରିଏମ୍ବଲ୍ ଇନସର୍ କରୁଛି ଟୁ ଥିଙ୍ଗସକୁ ହେଲା। ଏଇଟା ମେନ୍ର କନସେପ୍ଟ, ପ୍ରି ପାଇଁ ତ ବିଲକୁଲ ନୁହଁ। ସେ କହୁଛି କି ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ୍, ସବୁ ଇଣ୍ଡିଭିଜୁଆଲ୍ କେମିତି ଡିଗ୍ନିଟିର ସହ ବଞ୍ଚିପାରିବ। କେତେବେଳେ ବଞ୍ଚିବ? ତୁମକୁ ଯେତେବେଳେ ପଲିଟିକାଲ୍ ରାଇଟ୍ସ ମିଳିବ, ସୋସିଆଲ୍ ରାଇଟ୍ସ ମିଳିବ, ତୁମକୁ ଯେତେବେଳେ ଲିବର୍ଟି ମିଳିବ, ନାଇଁ? ତ ଏଇସବୁ ମେନ୍ ପାଇଁ ଦେଖିବ। ସେ କହୁଛି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଆମ ନେସନ୍ର, ହେଲା, ତାକୁ ସେ ବାନ୍ଧିକି ରଖିବ। ତ ପ୍ରି ପାଇଁ ମନେ ରଖନି, ପ୍ରି ପାଇଁ ଆବଶ୍ୟକ ନାହିଁ। ସିଗ୍ନିଫିକାନ୍ସ କହିଲେ କ'ଣ ଭାଇ? ସିଗ୍ନିଫିକାନ୍ସ ହେଲା ବେଶୀ କିଛି ନାହିଁ। ସେ କହୁଛି କି basic philosophy and fundamental value of the constitution. ଆମର କ'ଣ ପ୍ରିଏମ୍ବଲରେ ଲେଖା ହେଇଛି କି ଆମ ସମ୍ବିଧାନର, ଆମର କନଷ୍ଟିଟ୍ୟୁସନର ତାର ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁ କ'ଣ ହେବ, ତାର ବେସିକ୍ ଫିଲୋସଫି କ'ଣ ହେବ। ବୁଝାଉଛି? ଆମ ସମ୍ବିଧାନଟା ଖାଲି ଏମିତି ନୁହଁ କି ଆମେ ସମ୍ବିଧାନ ବନେଇଦେଲୁ। ସେ ସମ୍ବିଧାନର ବେସିକ୍ ଫିଲୋସଫି କ'ଣ, ସମ୍ବିଧାନ କେଉଁ ଭଳିଆ କାମ କରିବ, ସମ୍ବିଧାନର ଫାଷ୍ଟ ଏମ୍ କ'ଣ, ଏଇସବୁ ଜିନିଷ ଲେଖା ହେଇଛି କ'ଣ ଆମର ପ୍ରିଏମ୍ବଲରେ। ତ ଯାହା ଦରକାର ନାହିଁ ହେଲା, ମୁଁ ତାକୁ କାଟି ଦେଇଛି, ହେଲା, ତାକୁ ମେନସନ୍ କରିବନି। ଏଇ ସେମ୍ ଜିନିଷ ଆମେ ଏଇଠି ପଢ଼ିବା। ଓକେ, ଯାହା ଲେଖା ହେଇଛି ଏଇଠି ଦେଖାଯିବନି। ଆମେ ଏଇଠି ସବୁ ଯାହା ଲେଖା ହେଇଛି ଏଇଠି ସବୁ କପି କରାଯାଇଛି, ସବୁ ପଢ଼ିବା ଆମେ ଏଇଠି, don't worry. ଆଚ୍ଛା, ଏଇଠି ହେଲା ଟିକେ ମନେ ରଖିବ ପ୍ଲିଜ୍ ପ୍ଲିଜ୍, ହେଲା, ରିକ୍ୱେଷ୍ଟ କରିବି, ଏଇ ପଏଣ୍ଟକୁ ନା କେହି ଭୁଲିବନି। ସେ କ'ଣ କହୁଛି କି ଯେଉଁ ପ୍ରିଏମ୍ବଲ୍ ଅଛି ନା, ସେ ତା ଯେଉଁ ମାନେ ଯେଉଁ ପାୱାରଟା ସେ କେଉଁଠୁ ଆଣୁଛି? ଦେଇଛି derives its authority from people of India. ମନେ ରଖ, ପ୍ରିଏମ୍ବଲ୍ ନା ତାର ଯେଉଁ ଅଥରିଟି ଅଛି ସେ ଆଣୁଛି କେଉଁଠୁ? People of the India. ଏଇ ଯେଉଁ ଆମର ବହିଟା ଅଛି ନା, ଏ ଯେଉଁ ଫ୍ରଣ୍ଟ ପେଜ୍ଟା, ଠିକ୍ ଅଛି, ଏଇଠି ଟିକେ ଦେଖିବ, ଟିକେ ଜୁମ୍ କର, ଲେଖା ହେଇଛି ଏଠି କ'ଣ ଲେଖା ହେଇଛି? We the people of India, ହେଲା। ତ ଏଇ ପଏଣ୍ଟଟା ମନେ ରଖିବ। ପ୍ରିଏମ୍ବଲ୍ କ'ଣ କରେ? ତାର ଯେଉଁ ଅଥରିଟିକୁ ସେ କେଉଁଠୁ ଡିରାଇଭ୍ କରେ? ସେ କରେ ଅଥରିଟି ଅଫ୍ ଇଣ୍ଡିଆଠୁ, ହେଲା, ସରି, ପିପୁଲ୍ ଅଫ୍ ଇଣ୍ଡିଆଠୁ। ଓକେ, ଏଇଟା ବିଲକୁଲ ଭୁଲିବନି। ତାପରେ ସେ କହୁଛି ନା ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍, ଆମର ନେଚର କ'ଣ ହେବ ଭାଇ? ସୋସିଆଲିଷ୍ଟ ହେବ, ସେକୁଲାର ହେବ, ଡେମୋକ୍ରାଟିକ୍ ହେବ, ରିପବ୍ଲିକ୍ ହେବ, ଏଇସବୁ ଆମେ ଏଇଠି ଦେଖିବା, don't worry, ବହୁତ ଭଲସେ କହିବି। ତାପରେ କ'ଣ କହୁଛି ନା ଆମର କ'ଣ କ'ଣ ଅଛି ଅବଜେକ୍ଟିଭ୍, ଯେମିତିକି ଆମକୁ ଜଷ୍ଟିସ୍ ଦିଆଯିବ, ଲିବର୍ଟି ଦିଆଯିବ, ଇକ୍ୱାଲିଟି, ଫ୍ରେଟର୍ନିଟି, ହେଲା। ତ ଏଇସବୁ ଜିନିଷଟା ଆମେ ଏଇଠି ଆଉ ଥରେ କଭର୍ କରିବା। ତ ସେଇଥିପାଇଁ ମୁଁ ଏଇଠି ବେଶୀ ଡିଟେଲ୍ସ ଯାଉନି। କ'ଣ ପାଇଁ ନା ଆମେ ଏବେ ଏଇଟାକୁ ଏଇଠି ବହୁତ ଭଲସେ ପଢ଼ିବା, ହେଲା। ଓକେ, don't worry, ଖାଲି ଏଇ ପଏଣ୍ଟଟା ମନେ ରଖିବ। ମୁଁ କହିଥିଲି କି ପ୍ରିଏମ୍ବଲଟା ଆମର ଆଡପ୍ଟ କେବେ କରାଗଲା ଫାଇନାଲି? ତ ଆମର କରାଗଲା 26 ନଭେମ୍ବର 1949ରେ। 26 ନଭେମ୍ବର 1949ରେ ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଆଡପ୍ଟ କରାଗଲା, ତା ସାଙ୍ଗରେ ପ୍ରିଏମ୍ବଲକୁ ବି ଆଡପ୍ଟ କରାଗଲା। ଏବେ କିଛି ପିଲାଙ୍କ ମାଇଣ୍ଡରେ ଆସୁଥିବ, ସାର୍ ଆପଣ ଟିକେ ଆଗରୁ କହୁଥିଲେ କ'ଣ 22 ଜାନୁଆରୀ 1947 ବୋଲି। ଭାଇ, 22 ଜାନୁଆରୀ 1947 ସେ କ'ଣ ଥିଲା ମନେ ପକାଅ। ଏଇଠି ତୁମର ସବୁ ରିଭିଜନ୍ କରିଦେବି। ସେ କ'ଣ ଥିଲା? ସେ ଆମର ଥିଲା ଅବଜେକ୍ଟିଭ୍ ରେଜୁଲେସନ୍, ଠିକ୍ ଅଛି। ମାନେ ଅବଜେକ୍ଟିଭ୍ ରେଜୁଲେସନ୍ ଆମର ମୁଭ୍ କରାହେଉଛି 13 ଡିସେମ୍ବର 1946ରେ। ତାପରେ ଆସେମ୍ବଲି ଦ୍ୱାରା ତାକୁ ଆଡପ୍ଟ କରାହେଉଛି କେବେ ନା 22 ଜାନୁଆରୀ 1947ରେ। ମାନେ ଇଏ ମୁଭ୍ କରାହେଉଛି 13 ଡିସେମ୍ବର 1946ରେ, ଆଉ ତାକୁ ଆଡପ୍ଟ କରାହେଉଛି 22 ଜାନୁଆରୀ 1947ରେ। ଆଉ ଯେଉଁ ଅବଜେକ୍ଟିଭ୍ ରେଜୁଲେସନ୍ ଉପରେ ଆମର ବେସ୍ ଅଛି କ'ଣ ନା ଆମର ପ୍ରିଏମ୍ବଲ୍। ତ ସେ ପ୍ରିଏମ୍ବଲ୍କୁ ଏଗେନ୍ ଆଡପ୍ଟ କରାହେଉଛି 26 ନଭେମ୍ବର 1949ରେ। ହେଇଗଲା ରିଭିଜନ୍। ଓକେ, ଏବେ ପରେ ଯାହା ଯାହା ପଢ଼ିଲେ ତାର ନେଚର୍ କ'ଣ, ତାର ସବୁ ଏଇଠି ସବୁ ଭଲ ଦେଖିବା। ଦେଖ, ଯେତିକି ଦରକାର ନା ସେତିକି ପଢ଼ିବା, ଯେତିକି ଦରକାର। ବାକି ଜିନିଷ କଲା ମାଇଣ୍ଡରୁ ତାକୁ କିକ୍ ଆଉଟ୍ କରିବ। ଭାଇ, ଏଇଟା ଗୋଟେ ମାଇଣ୍ଡ ହେଲା, ଇଏ ଗୋଟେ ମାନେ କ'ଣ କହିଲ, କୌଣସି ମେମୋରି ନୁହଁ କି ତୁମ ମନ ଇଚ୍ଛା ଭିତରେ ପଶାଇଦେବ। ଆମକୁ ଆହୁରି ପଲିଟି ଅଛି, economics, history, geography, science, tech, environment, ଭାଇ ସବୁ କିଛିରେ ମାଷ୍ଟର ବନିବାର ଅଛି। ଓକେ, ଆଣ୍ଡ don't worry, ମୁଁ ତୁମକୁ ପଲିଟିରେ ବି ମାଷ୍ଟର ବନେଇଦେବି, ବଟ୍ ଅନ୍ନେସେସରି ଥିଙ୍ଗସକୁ ପଢ଼ିବନି। ସେ କହୁଛି ସୋଭର୍ନ। ଭାଇ, ସୋଭର୍ନ ମାନେ କ'ଣ? ମୁଁ କହିବି ଆମ ଗ୍ରୁପ୍, ଏବେ ଯେଉଁ ଗ୍ରୁପ୍ଟା ଅଛି ନା, ମୁଁ କହିବି ଆମ ଗ୍ରୁପ୍ରେ ଭାଇ ମୁଁ ହେଉଛି ସୋଭର୍ନ, ମୁଁ ହେଉଛି କମ୍ପ୍ଲିଟଲି ସୋଭର୍ନ। ତା ମାନେ କ'ଣ? ଏବେ ମୋତେ ଜଣେ କେସ୍ କହିବେ, ଭାଇ ତୁମେ କ୍ଲାସ୍ଟା ବନ୍ଦ କରିଦିଅ, କ୍ଲାସ୍ଟା ବନ୍ଦ କରିଦିଅ, ଏଠି ପଢ଼ାଅନି। କାହିଁକି ତୁମେ ଯଦି ଗୋଟେ ଜାଗାରେ ତୁମର ପଲିଟି ନେଇ ଆସିବ, geography, history, economics, science, tech, ତୁମେ ସବୁ ନେଇ ଆସିବ ଗୋଟେ ଜାଗାରେ, ଗୋଟେ ପିଲା ଆସିବ, ତାକୁ ଭିଡ଼ିଓକୁ ଦେଖିବ, ସେ ତାର ଟୋଟାଲି ମାନେ ଏଇଠି ସିଲାବସ୍କୁ କଭର୍ କରିଦେବ। ଆଣ୍ଡ ତୁମେ ପୁଣି ଏଗେନ୍ କହୁଛ କି ଜୁନ୍ ପରେ ତୁମେ ପୁଣି ମେନ୍ ପାଇଁ ବି କରିବ, ତ ଆମର ତ କୋଚିଂ ବନ୍ଦ ହେଇଯିବ। ଠିକ୍ ଅଛି, ତ ତୁମେ ଏବେ ଏସବୁ କ୍ଲାସ୍କୁ ବନ୍ଦ କରିଦିଅ।
ଆବଶ୍ୟକ ନାହିଁ, ତାକୁ ବନ୍ଦ କରିଦିଅ। ପିଲା କହିବେ, ତାମାନେ କ'ଣ ବନ୍ଦ କରିଦେବେ କି? ନୋ। କ'ଣ ପାଇଁ ନା ମୁଁ ସୋଭର୍ନ ଭାଇ, ମୁଁ କାହା ଅଣ୍ଡରରେ ନାହିଁ, ହେଲା, ମୁଁ କାହାର ଡୋମିନିୟନ୍ ନୁହଁ, ମୁଁ କାହା ଉପରେ ଡିପେଣ୍ଡ ନାହିଁ, ବୁଝିଲା? ତ ଇଣ୍ଡିଆ କ'ଣ ଯଦି ସୋଭର୍ନ ମିନ୍ସ କ'ଣ କି India is neither a dependency nor a dominion of any other nation. ଆମେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ହେଲା କି ଆମେ କାହାର ଆସୁନି ଡୋମିନିୟନରେ, ବୁଝିଲା? ଇଣ୍ଡିଆ କ'ଣ ଏ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ବାସ୍, ସୋଭର୍ନ। ଆଉ କିଛି ଅଛି? ଆଉ କିଛି ନାହିଁ। ତୁମ ଅପସନ୍ ଦେବ କି ମାନେ କ'ଣ କି ଇଣ୍ଡିଆ କ'ଣ ଆମର ଡିପେଣ୍ଡ କରୁଛି ୟୁଏନ୍ ଉପରେ, କି ଆମର ଡୋମିନିୟନ୍ ଅଛି କାହା ଉପରେ, ମାନେ World Bank, IFC, United Nation, କିଛି ତୁମକୁ ଅପସନ୍ ଦେଇଦେବ। ଭାଇ ମନେ ରଖ, ନୋ, ହେଲା। ସୋଭର୍ନ ମାନେ ଆମେ କମ୍ପ୍ଲିଟଲି ଫ୍ରି, ଓକେ। ଆମେ ନିଜର ଓନ୍ ଆଫେୟାର୍ସକୁ, ସେ ଇଣ୍ଟରନାଲ୍ ହଉ କିମ୍ବା ସେ ଏକ୍ସଟର୍ନାଲ୍ ହଉ, ଆମେ ନିଜେ ଫ୍ରି ଟୁ କଣ୍ଡକ୍ଟ, ଆମେ ଆମର ଫ୍ରିଲି ଆମେ କଣ୍ଡକ୍ଟ କରିପାରିବା। ଏବେ ଆମେ ଚାହିଁବା ଯଦି ଆମର WTO ଅଛି, WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଆମେ ବାହାରେ ଯିବୁ, ଠିକ୍ ଅଛି, ଆମକୁ କେହି ପ୍ରେସର ଦେଇପାରିବେ ନାହିଁ। ସେକେଣ୍ଡ କ'ଣ? ସୋସିଆଲିଷ୍ଟ, ହେଲା। ଆଚ୍ଛା ୟାର ପ୍ଲିଜ୍ ରିକ୍ୱେଷ୍ଟ କରିବି ୟାର, ସମସ୍ତେ ଭିଡ଼ିଓ ଦେଖୁଛ ନା, ଆଟଲିଷ୍ଟ ନା ଗୋଟେ ଭିଡ଼ିଓକୁ ଟିକେ ସେୟାର କରିଦିଅ, ଗୋଟେ ସେୟାର କରିଦିଅ କି ତୁମ ଏନଭାରମେଣ୍ଟରେ ହେଲା, ତୁମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହଉ କି ତୁମ ଫ୍ରେଣ୍ଡସ୍ଙ୍କ ସହ। ଏଠି ହୁଏ କ'ଣ କହିବି, ଯେତେବେଳେ ସମସ୍ତେ ପିଲା ମାନେ ଏଇଟାକୁ ଏନ୍ଜୟ କରନ୍ତି ନା, ଦେଖ ତୁମେ ଦେଖିଛ କେବେଳେ ଯେତେବେଳେ କ୍ରିକେଟ୍ ଖେଳ ହୁଏ କିମ୍ବା ମାନେ ଇଏ ହୁଏ, ସେମାନଙ୍କର ଯେଉଁ ଏନର୍ଜି ଅଛି ନା, ଅଧିକାରୁ ଅଧିକା ଏନର୍ଜି କେଉଁଠୁ ଆସେ? ଆସେ ତାଙ୍କର ଅଡ଼ିଏନ୍ସଠୁ। ସେ ଦେଖନ୍ତି କେତେ ଉତ୍ସାହ ମାନେ ସବୁ ମାନେ କରୁଛନ୍ତି। ତ ଏଇଠି କ'ଣ ହୁଏ କହିବି, ତୁମେ ଦେଖୁଛ ଭିଡ଼ିଓ, ଯଦି ତୁମ ଭିଡ଼ିଓ ଭଲ ଲାଗୁଛି, ତୁମକୁ ଲାଗୁଛି କି ୟାର ବାକି ଜିନିଷ ଅପେକ୍ଷା ନା ବାକି ଯେଉଁମାନେ ସବୁ ପାଠ ପଢ଼ାନ୍ତି ତାଙ୍କ ଅପେକ୍ଷା ଇଏ ବେଟର୍ ଅଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଟିକେ ସେୟାର କରିଦିଅ। ତୁମ ଯୋଗୁଁ ନା ଯେମିତି ତମେ ଏବେ ଏନ୍ଜୟ କରୁଛ, ତୁମେ ପଢ଼ୁଛ ଏବେ, ତ ତୁମ ପାଇଁ ନା ପିଲା 5ଟା କାଲି ଆଉ ପଢ଼ିବେ, ପିଲା କାଲି 10ଟା ଆଉ ପଢ଼ିବେ। ଓକେ, ପ୍ଲିଜ୍ ରିକ୍ୱେଷ୍ଟ କରିବି। ଓକେ, ତ କହୁଛି ସୋସିଆଲିଷ୍ଟ। ଭାଇ ଦେଖ, ସୋସିଆଲିଷ୍ଟ ଯେଉଁ ୱାର୍ଡ଼ଟା ଆମେ କେବେ ଆଣିଥିଲେ? ଆମେ ଆଣିଲେ 42ରେ। ଏଇଠି ଟିକେ ମନେ ପକାଇ ମନେ ଦେଖିଦିଅ, ଲେଖା ହେଇଛି ପ୍ରିଏମ୍ବଲ୍ ଆମେ ଥରେ ଆମେଣ୍ଡ କରିଥିଲେ 42ରେ। ଆମେ କ'ଣ ଆଣିଥିଲେ? Socialist, secular, integrity. ତ ଏଇଠି ସେମ୍ କଥା କହୁଛି ଭାଇ, ସୋସିଆଲିଷ୍ଟକୁ ଆମେ ଆଣିଥିଲେ 42nd ଆମେଣ୍ଡମେଣ୍ଟରେ। କେଉଁ ପାର୍ଟି ଥିଲା ପଚାରିବନି, ହେଲା, ପଚାରିବନି। ହଁ, ଏଇଟା ପଚାରି ଦେଇପାରେ କେଉଁ ସେସନ୍ରେ, ଯେଉଁ ପାର୍ଟି ଥିଲା କଂଗ୍ରେସ ପାର୍ଟି, ପାର୍ଟି ତ ପଚାରିବନି, ବଟ୍ କେଉଁ ସେସନ୍ରେ ସେ ଥିଲା କ'ଣ ନା ଆମର ଅବାଧି ସେସନ୍। ସେ ସେସନ୍ରେ ଆମେ 42nd amendment କଲୁ, ଆଉ ଯେଉଁଠି ଆମେ କ'ଣ ନା ସୋସିଆଲିଷ୍ଟକୁ ଆଣିକରି ପ୍ରିଏମ୍ବଲରେ ବସେଇଦେଲୁ। ତ ଭାଇ ସୋସିଆଲିଷ୍ଟ କେଉଁ ଟାଇପ୍ର? ଭାଇ ସୋସିଆଲ ମାନେ କ'ଣ ଆମର ହେଉଛି କି ଡେମୋକ୍ରେଟିକ୍ ସୋସିଆଲିଜମ୍, ଡେମୋକ୍ରେଟିକ୍। ଆଚ୍ଛା, ଏସବୁ କ'ଣ ଭାଇ? ଡେମୋକ୍ରେଟିକ୍, କମ୍ୟୁନିଷ୍ଟିକ୍, ଠିକ୍ ଅଛି। ଏସବୁ ଜିନିଷ ନା ଆମେ ଇକୋନୋମିକ୍ସରେ A to Z ପଢ଼ିବା ୟା, don't worry, ଆମେ ସବୁ କିଛି କଭର୍ କରିବା। ମାନେ ପୁରା ଆମର ଯେଉଁ ଥଟ୍ ଆସିଲା କେଉଁ ଭଳିଆ, ମାନେ ଥଟ୍ ଆଣିଲେ ଆମର କାର୍ଲ ମାର୍କ୍ସ ନେଇ ଆସିଲେ, ଠିକ୍ ଅଛି। ତାପରେ ଆମର କେଉଁ ଭଳିଆ କ୍ୟାପିଟାଲିଜମ୍ ଥିଲା, ତାପରେ ଆମେ କ୍ୟାପିଟାଲିଜମ୍ ପରେ ସୋସିଆଲିଷ୍ଟକୁ ଆମେ ଗତି କଲେ। ଏସବୁ ଜିନିଷକୁ ଆମେ କଭର୍ କରିବା। ଖାଲି ଏତିକି ମନେ ରଖ କି ଆମର ହେଉଛି ଡେମୋକ୍ରେଟିକ୍ ଟାଇପ୍ର ସୋସିଆଲିଜମ୍, ମାନେ ଆମେ କହୁଛେ ମିକ୍ସ ଇକୋନୋମି, ମାନେ କ'ଣ ଯେଉଁଠି ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ସେକ୍ଟର ମିଶିକରି କାମ କରିବେ। ପବ୍ଲିକ୍ କହିଲେ କିଏ? ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେମିତି ଆମର କିଏ BSNL ଅଛି ଏବେ, BSNL ଏଇଟା କାହାର? ଗଭର୍ଣ୍ଣମେଣ୍ଟର BSNL। Private କହିଲେ କ'ଣ? ଜିଓ, ଏୟାରଟେଲ୍। ତ ଆମର କ'ଣ ଆମ କଣ୍ଟ୍ରି ଗୋଟେ ଆଣିଛେ ମିକ୍ସ ଇକୋନୋମି ଆଣିଛେ। ଓକେ, ମିକ୍ସ ଇକୋନୋମି ମାନେ ଏଇଠି ଯେତିକି ଆମେ ଦେଉଛେ ୱେଟେଜ୍ ପ୍ରାଇଭେଟ୍ ସେକ୍ଟରକୁ, ଆମେ ସେ ଦେଉଛେ ପବ୍ଲିକକୁ ମିଶିକରି। ଓକେ, ଆମେ ବୋଥ୍ ଆମ ଇଣ୍ଡିଆରେ ଆମର ବୋଥ୍ ଆମର କୋ ଏକ୍ଜିଷ୍ଟ କରି ଚାଲନ୍ତି ସାଥିରେ। ଏଇଟା କୁହନ୍ତି ଡେମୋକ୍ରେଟିକ୍ ସୋସିଆଲିଜମ୍। ୟାଠୁ ଅଧିକା ମନେ ରଖନି, ୟାଠୁ ଅଧିକା କିଛି ବି ଆବଶ୍ୟକ ନାହିଁ। ଓକେ, ତାପରେ ଆଗକୁ ଯିବା। ସେ କହୁଛି କି ସେକୁଲାର। ଆଚ୍ଛା, ସେକୁଲାର କେବେ ଆସିଥିଲା? ଆସିଥିଲା ସେମ୍ 42nd ଆମେଣ୍ଡମେଣ୍ଟରେ 1976ରେ। ଦେଖ, ଏଇ ସେକୁଲାରରେ ନା ତୁମକୁ OPSC UPSCରେ ଭାଇ ଗ୍ୟାରେଣ୍ଟି ବୁଲେଇବ। ଯେତେବେଳେ ବି କୋଶ୍ଚିନ୍ ଆସିବ ସେକୁଲାରରେ, ସେକୁଲାର ମାନେ କ'ଣ କହିବି? ସେକୁଲାର ମାନେ ହେଉଛି କ'ଣ କହିବି? ଦେଖ, ତା ମାନେ ହେଉଛି କି ଧର୍ମ ନିରପେକ୍ଷ, ମାନେ ଆମେ କୌଣସି ଧର୍ମକୁ ଆମେ ପର୍ଟିକୁଲାର କୌଣସି ଧର୍ମ ଗୋଟିଏ ଧର୍ମକୁ ୟା ତ ଫଲୋ କରୁନୁ। ସେମ୍ ହେଇଗଲା ନା ଭାଇ, ଆମ ଇଣ୍ଡିଆରେ ଆମ ପାଖରେ ସବୁ ଅଛନ୍ତି। ଦେଖ, ଇଏ ତ ହିନ୍ଦୁ ବି ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜେନ୍। ଗୋଟେ ସପୋଜ ଆମେ ଚାହିଁବା ୟାର ମାନେ ଆମର ଏତେ ସାରା ଡାଇଭର୍ସିଟି ଅଛି, ତ ଗୋଟେ କାମ କରିବା, ଆମେ କୌଣସି ଗୋଟିଏ ବି ଧର୍ମକୁ ହେଲା ଆମେ କ'ଣ ଫଲୋ କରିବାନି, ଆମେ କୌଣସି ଗୋଟିଏ ଧର୍ମକୁ ଆମେ ପ୍ରମୋଟ୍ କରିବାନି। ତାମାନେ କ'ଣ ଏଇଟା ବି ଇକ୍ୱାଲିଟି ହେଇଯିବ ଡେଫିନେଟଲି। ବଟ୍ ଆଉ ଗୋଟେ ବି କନସେପ୍ଟ କ'ଣ କରିହେବ ନା ଆମେ ସବୁ ଧର୍ମକୁ ଫଲୋ କରିବା। ଜିନିଷଟା ସେମ୍ ନା, ଆମେ ସବୁ ଧର୍ମକୁ ଫଲୋ କରିବା, ଯେତିକି ଦେବା ହିନ୍ଦୁଙ୍କୁ ସେତିକି ମୁସଲିମକୁ, ସେତିକି ଖ୍ରୀଷ୍ଟିଆନ, ସେତିକି ଜୈନକୁ, ସମସ୍ତଙ୍କୁ। ଧର୍ମ ନିରପେକ୍ଷ ମାନେ ଦୁଇ ଟାଇପ୍ ହେଇପାରିବ। ତୁମେ ସବୁ ଧର୍ମକୁ ତୁମେ ଇକ୍ୱାଲି ଟ୍ରିଟ୍ କର, ୟା ତ ସବୁ ଧର୍ମକୁ ଉଠେଇକି ଫିଙ୍ଗି ଦିଅ ନାଇଁ, ୟା ତ କ'ଣ କରିବ ନା ସବୁ ଧର୍ମକୁ ତୁମେ ଇକ୍ୱାଲି ଟ୍ରିଟ୍ କର। ବଟ୍ ତୁମେ ଯଦି ସବୁ ଧର୍ମକୁ ଉଠେଇକରି ଫିଙ୍ଗି ଦିଆଯିବ ନା, ଏଇଟା କ'ଣ, ଏଇଟା ବି କୁହାଯିବ ସେକୁଲାର। ବଟ୍ କ'ଣ ନା ଏଇଟା କ'ଣ କୁହାଯିବ ଗୋଟେ ନେଗେଟିଭ୍ ସେକୁଲାର, ନେଗେଟିଭ୍ କି ତୁମେ ଗୋଟେ ଧର୍ମକୁ ବି ରଖୁନ।
ପଜିଟିଭ୍ ମାନେ କ'ଣ କି ତୁମେ ରଖିବା, ବଟ୍ ସବୁ ଧର୍ମକୁ ଇକ୍ୱାଲ୍ ଆମେ ୱେଟେଜ୍ ଦେବା। ଆମର କ'ଣ, ଆମର ହେଉଛି ପଜିଟିଭ୍ କନସେପ୍ଟ ଅଫ୍ ସେକୁଲାରିଜମ୍। ମାନେ କ'ଣ ସେ କହୁଛି କି all religions in our country, ସମସ୍ତଙ୍କର ହେଲା ତାଙ୍କର ଇରେସ୍ପେକ୍ଟିଭ there strength, ତାଙ୍କର ଷ୍ଟ୍ରେନ୍ଥ ଯାହା ହଉ। ଏବେ ଆଜିକା ଡେଟ୍ରେ ହିନ୍ଦୁର ମେଜରିଟି କେତେ ଆମର? 85%, ମାନେ 84 ପଏଣ୍ଟ ସମଥିଙ୍ଗ ଆମ ଇଣ୍ଡିଆରେ ଅଛନ୍ତି ହିନ୍ଦୁ। ଓକେ, ସବୁଠୁ ହାଇଏଷ୍ଟ। ବଟ୍ ଦେଖିବ ନା, ଆମେ ସବୁ ଧର୍ମକୁ ଆମେ ଇକ୍ୱାଲି କ'ଣ ଟ୍ରିଟ୍ କରୁଛେ, ସବୁ ଧର୍ମକୁ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍। ମୁଁ କହୁଥିଲା ସମ୍ବିଧାନ ହିସାବରେ, ବାହାରେ କିଏ କ'ଣ କଲା ସେଇଟା ମ୍ୟାଟର୍ କରୁନି, ବଟ୍ ସବୁ ଧର୍ମକୁ ଆମେ କ'ଣ ଆମେ ସେମ୍ ୱେଟେଜ୍ ଦେଇଛେ, ତାଙ୍କର ଷ୍ଟ୍ରେନ୍ଥ ଯାହା ବି ହଉ। ସେ କ'ଣ କହୁଛି କି all religions in our country have the same status, ସମସ୍ତଙ୍କୁ ସେମ୍ ଷ୍ଟାଟସ୍, ଆଉ ଷ୍ଟେଟ୍ ତରଫରୁ ମାନେ ଇଣ୍ଡିଆନ୍ ତରଫରୁ ସମସ୍ତଙ୍କୁ ସେମ୍ ସପୋର୍ଟ ମଧ୍ୟ ମିଳିବ ସମସ୍ତଙ୍କୁ। ହେଇଗଲା ନା ପଜିଟିଭ୍ କନସେପ୍ଟ? ଓକେ, ଆଗକୁ ସେ କ'ଣ କହୁଛି କି ଡେମୋକ୍ରେଟିକ୍। ଭାଇ ଦେଖ, ଡେମୋକ୍ରେଟିକ୍ ନା ଏ ଭିତରେ ଭାଇ ତୁମେ କ'ଣ ପଲିଟିକାଲ ଅପସନାଲ୍ କି ନୁହଁ ନା, ତ କାହିଁ ପଡ଼ିବ ୟାକୁ, ଆବଶ୍ୟକ ନାହିଁ ଏବେ। ଖାଲି ମନେ ରଖ, ଡେମୋକ୍ରେଟିକ୍ ମାନେ କ'ଣ? ଯେଉଁଠି supreme power by the people ଥାଏ, ମାନେ ଲୋକମାନେ ଡିସାଇଡ଼୍ କରିବେ କି ଆମେ କ'ଣ କରିବୁ। ଆମେ ଭୋଟିଂ କରୁଛେ ଭାଇ, ଆମେ ଭୋଟ୍ କରୁଛେ ନା, ଆମେ ଭୋଟ୍ କଲା ପରେ ଏବେ ସପୋଜ ଆମେ ଏକ୍ଜାମ୍ପଲ୍ ଦେଉଛି, ଆମର ଇଏ କ'ଣ, ଆମର ଅଛି ଇଣ୍ଡିଆ, ପ୍ୟାରାସ ଇଣ୍ଡିଆ ଆମର ଇଏ। ଭାଇ ଛୋଟ ସ୍କ୍ରିନ୍ ହେଲେ ତ ଇଣ୍ଡିଆ ମ୍ୟାପ୍ ବନିବନି, ସେଇଟା ଦେଖିକି ହସିବନି ଭାଇ। ଆମର ଏଇଠି ଅଛି ଓଡ଼ିଶା, ଠିକ୍ ଅଛି, ତଳେ କି ଆନ୍ଧ୍ରା ଅଛି ଆମର, ଦେଖୁଛେ ଏଇଠି କେଉଁଠି ଆମର ଗୋଟେ ଗୁଜୁରାଟ ଅଛି, ତାପରେ ମହାରାଷ୍ଟ୍ର ଅଛି, ହଁ ନାହିଁ? ଆଚ୍ଛା, ଆମେ କ'ଣ କରନ୍ତି ପର୍ଟିକୁଲାର ଏଇ ରିଜନ୍ରୁ ଆମେ ସମସ୍ତେ କ'ଣ ଭୋଟ୍ କରନ୍ତି, ଆଉ ଭୋଟ୍ କଲା ପରେ ଆମେ ପଠାନ୍ତି କେଉଁଠି? ଦିଲ୍ଲୀକୁ, ହଁ ନାଇଁ? ଭାଇ ତୁ ଯିବୁ, ସେ ଯେଉଁ ଏମ୍ପିଟା ଯିବ ସେ କ'ଣ କରିବ ନା ଆମର କନଷ୍ଟିଟ୍ୟୁଏନ୍ସିର ମାନେ ଆମ ଏରିଆରୁ ତୁ ଆମ ଲୋକମାନଙ୍କର ଭଲ ପାଇଁ ଏଇଠି ଆବାଜ ଉଠିବ କେଉଁଠି? ପାର୍ଲାମେଣ୍ଟରେ। ସେଇଭଳିଆ କିଛି ଆମର ଯିବ ଓଡ଼ିଶାରୁ, କିଛି ଯିବେ ମହାରାଷ୍ଟ୍ରରୁ, କିଛି ଯିବେ ଗୁଜୁରାଟରୁ, ସମସ୍ତେ ଯିବେ। ତାମାନେ କ'ଣ, ଗୋଟିଏ ଲୋକ ଯେତେବେଳେ ଆସେ, ସପୋଜ ମୁଁ ବିଲଙ୍ଗ କରୁଛି ଢେଙ୍କାନାଳରୁ, ତ ଢେଙ୍କାନାଳରୁ ଯେଉଁ ଆମର ଯେଉଁ MLA ଯିବେ, ସରି ଆମର ଯେଉଁ MP ଯିବେ ପାର୍ଲାମେଣ୍ଟକୁ, ଯେଉଁମାନେ ସବୁ MP ଯିବେ, ସେମାନେ କ'ଣ ନା ଯେଉଁ 10 ଲକ୍ଷ ଲୋକ ତାଙ୍କୁ ଭୋଟ କରିଛନ୍ତି, ଠିକ୍ ଅଛି, ଯେଉଁମାନେ ତ ଭୋଟ କରିଛନ୍ତି, ତାହେଲେ ସେ ଲୋକ ଯେଉଁ କଥାଟା କହୁଛି ପାର୍ଲାମେଣ୍ଟରେ, ତାମାନେ ସେ କହୁନି, ଆମ 10 ଲକ୍ଷ ଲୋକଙ୍କ ବିହାଫରୁ ସେ କହୁଛି। Because ଆମେ 10 ଲକ୍ଷ ଲୋକ ତାକୁ କ'ଣ, ତାକୁ ସେ ରାଇଟ୍ଟା ଦେଇଛୁ, ଅଧିକାର ଦେଇଛୁ କି ଭାଇ ତୁ ଯା ଆଉ ଆମ ପାଇଁ କହ, ଆମେ ତାକୁ ଭୋଟ କରିଛୁ। ତାମାନେ କ'ଣ ଏଠି ପାୱାର ଦେଲା କିଏ? ପିପୁଲ୍। ବୁଝିଲା ତ? ପଢ଼ିବ ତାହେଲେ କ'ଣ ଦେଖ ଜିନିଷ ପଢ଼ିବ ଏଠି କି ଆମର କେଉଁ ଟାଇପ୍ର, ଆମର ହେଉଛି ଇନଡାଇରେକ୍ଟ ଡେମୋକ୍ରେସି। ଭାଇ ଡେମୋକ୍ରେସି କ'ଣ? ଡେମୋକ୍ରେସି ମାନେ ହେଉଛି ଯେଉଁଠି ଆମେ ଲୋକମାନେ ଭୋଟ ଦିଅନ୍ତି, ବଟ୍ ଆମେ କ'ଣ ନା ଆମେ ଇନଡାଇରେକ୍ଟ ଡେମୋକ୍ରେସି ମାନେ ଆମେ କ'ଣ କରନ୍ତି ନା ଆମେ ଆମର ଗୋଟିଏ ବାଛନ୍ତି ରିପ୍ରେଜେଣ୍ଟେଟିଭ୍କୁ, ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ଗୋଟିଏ MP ବାଛନ୍ତି, ଆଉ ସେ ଏମ୍ପିକୁ ପଠାନ୍ତି। ଭାଇ ସେ କ'ଣ କରିବ ନା ସିଏ ତାର ଲ ବନେଇବ ସମ୍ବିଧାନରେ, ନାଇଁ ଗଭର୍ଣ୍ଣମେଣ୍ଟରେ ତାର ଲ ବନେଇବ, ସେ ତା ମିନିଷ୍ଟର ବନେଇବ, ସେ ଆମର ଭଲ ପାଇଁ କଥା କହିବ। ତ ଏଇଟା କ'ଣ କୁହନ୍ତି? ଇଣ୍ଡିଆ ଡେମୋକ୍ରେସି କୁହନ୍ତି, ଆଉ ତାକୁ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମଧ୍ୟ କୁହନ୍ତି। Because ଯେଉଁ ରିପ୍ରେଜେଣ୍ଟେଟିଭ୍କୁ ପଠେଇଛି କିଏ? ପିପୁଲ୍ ପଠେଇଛି ଆମେ। ଏଇଟା ହେଉଛି ଡେମୋକ୍ରେସି, ବୁଝିଲା? ତାପରେ କ'ଣ କହୁଛି? ତାପରେ କହୁଛି କି ରିପବ୍ଲିକ୍। ରିପବ୍ଲିକ୍ ମାନେ କ'ଣ? ଦେଖ ସେ କହୁଛି କି ଯେଉଁ ହେଡ଼୍ ଅଫ୍ ଷ୍ଟେଟ୍, ଗୋଟିଏ ଆମର ଯେଉଁ କ'ଣ ଗୋଟେ ହେଡ଼୍ ଅଫ୍ ଷ୍ଟେଟ୍ ଆମର କିଏ? ପ୍ରେସିଡେଣ୍ଟ। ଆଣ୍ଡ ଆମର ଯିଏ ହେଡ଼୍ ଅଫ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ, ସେ କିଏ ଆମର? Prime minister. ଆର୍ ଯେଉଁମାନେ ପଢ଼ିନ ନା, don't worry, ପାର୍ଲାମେଣ୍ଟରେ ନା ଆମେ ସବୁ କିଛି ପଢ଼ିବା ହେଲା, don't worry, ଆରେ ପୁରା ମାନେ ବହୁତ ଭଲସେ ପଢ଼ିବା, ମାଇଣ୍ଡରୁ କେହି ପଲିଟି ହଟିବନି। ଖାଲି ଏତିକି ମନେ ରଖ, ଆମର ଯିଏ ହେଡ଼୍ ଅଫ୍ ଷ୍ଟେଟ୍ ନା ସେ ଆମର ପ୍ରେସିଡେଣ୍ଟ। ୟୁଏସ୍ରେ କ'ଣ ହୁଏ ନା ତାଙ୍କର ୟା ତ ଡାଇରେକ୍ଟଲି ୟା ତ ଇନଡାଇରେକ୍ଟଲି ହେଲା, ସେ ଗୋଟେ ଫିକ୍ସ ଟାଇମ୍ ପାଇଁ ଇଲେକ୍ଟ ହୁଅନ୍ତି କେଉଁଠି? ୟୁଏସ୍ଏରେ। ତ ଆମେ କହୁଛେ ଇଣ୍ଡିଆ କଥା, ତ ଇଣ୍ଡିଆ କଥା କ'ଣ କହିବି? ଇଣ୍ଡିଆ କଥା ସେ କହୁଛି କି India has an elected head called president. ଆମର ଇଲେକ୍ଟେଡ଼ ସେ ହେଉଛନ୍ତି, ବଟ୍ ଏଇଠି ବଡ଼ କଥା, he is elected indirectly. ଭାଇ କ'ଣ ପାଇଁ ମୋତେ କୁହ, ତୁମେ ଯାଇକରି କ'ଣ ଡାଇରେକ୍ଟ ଭୋଟ୍ କରୁଛ ଆମର କିଏ ଆମର ପ୍ରେସିଡେଣ୍ଟ ହେବେ ନା? ଆମେ କ'ଣ କରୁଛେ ନା ଆମେ କିଛି MLA ପଠେଇଲେ କେଉଁଠିକି? ଆମର ପାର୍ଲାମେଣ୍ଟକୁ। ତ ଯେଉଁ ପାର୍ଲାମେଣ୍ଟରେ ଯେଉଁ ମେମ୍ବର ଥାଆନ୍ତି, ଠିକ୍ ଅଛି, କିମ୍ବା ଆମର ଯେଉଁ ଷ୍ଟେଟ୍ ଆସେମ୍ବଲିରେ ଯେଉଁ ମେମ୍ବର ଥାଆନ୍ତି, ଷ୍ଟେଟ୍ ଆମର ଆସେମ୍ବଲି ଅଛି, ସେଇମାନେ ବି ଯେଉଁ ମେମ୍ବର ଥାଆନ୍ତି, ଏଇ ସମସ୍ତେ ମିଶିକରି ଯିବେ ଆଉ ପ୍ରେସିଡେଣ୍ଟକୁ ଚୟନ କରିବେ। ତ ପ୍ରେସିଡେଣ୍ଟ ଉପରେ ନା ଆମେ ସବୁକିଛି ପଢ଼ିବା, କେଉଁମାନେ ଭୋଟ୍ କରନ୍ତି, କେଉଁମାନେ ଭୋଟ୍ କରନ୍ତିନି, ଯଦି ଭୋଟ୍ ହେବ କେଉଁ ଭଳିଆ ହେବ, ଠିକ୍ ଅଛି, ସବୁକିଛି ପଢ଼ିବା, don't worry ୟାର। ତ ଖାଲି ଏତିକି ମନେ ରଖିବ କି ଆମେ ତ ଭାଇ ଯାଉନେ, ଭାଇ ଆମେ କେବେ ବି ଡାଇରେକ୍ଟଲି ପ୍ରେସିଡେଣ୍ଟକୁ ଭୋଟ୍ କରୁନେ, ତାମାନେ ଆମର ଯେ ହେଡ଼୍ ଅଫ୍ ଷ୍ଟେଟ୍ ସେ ଇଲେକ୍ଟେଡ଼, ବଟ୍ ସେ ଇନଡାଇରେକ୍ଟଲି, ବୁଝିଲା? ଆଉ ସେ 5 ବର୍ଷ ପାଇଁ ସେ ଇଲେକ୍ଟ ହୁଅନ୍ତି। କେତେ ବର୍ଷ ପାଇଁ, ବୟସ କେତେ, ଆମେ ପ୍ରେସିଡେଣ୍ଟରେ ସବୁ ପଢ଼ିବା। ଏଇଟା ଆମର ରିପବ୍ଲିକ୍। ତାପରେ ଆସ ଆମର କ'ଣ? ଜଷ୍ଟିସ୍। ଜଷ୍ଟିସ୍ କ'ଣ କହୁଛି ଦେଖ, ମୁଁ ଆଗରୁ ହେଲା ଲେଖିଛି କି ଇମ୍ପୋର୍ଟାଣ୍ଟ ବୋଲି। ଜଷ୍ଟିସ୍ ସେ କହୁଛି ଆମକୁ ତ ଜଷ୍ଟିସ୍ ମିଳିବ, ତ ଜଷ୍ଟିସ୍ଟା ଆମେ ଆଣିଛେ କେଉଁଠୁ? ଆମେ ଆଣିଛେ ରଷିଆରୁ। କାଲି କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ମୁଁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ସରିଲା ପରେ ତାକୁ ଭଲ ଦେଖିବ, କେଉଁ କନସେପ୍ଟଟା ଆମେ କେଉଁଠୁ ଆଣିଛୁ। ଓକେ, ତ ଜଷ୍ଟିସ୍, ତୁମକୁ ଜଷ୍ଟିସ୍ କେଉଁଥିରେ ମିଳିବ ମୋତେ କୁହ?
ତୁମକୁ ମିଳିବ ସୋସିଆଲ, ଇକୋନୋମିକ୍ ଆଣ୍ଡ ପଲିଟିକାଲ। ଏଇ ତିନୋଟି ଜିନିଷରେ ତୁମକୁ ଜଷ୍ଟିସ୍ ମିଳିବ। ଏଇ ଜଷ୍ଟିସଟା ଲେଖା ହେଇଛି କେଉଁଠି? ଲେଖା ହେଇଛି ଆମର ପ୍ରିଏମ୍ବଲରେ। କ'ଣ ଅଛି ଖାଲି ପ୍ରିଏମ୍ବଲରେ? ନା, ଆମର ଆଗକୁ ବି ଅଛି, ଆମେ ଦେଖିବା। DPSP ଅଛି, ସେଠି ଅଛି। ତୁମ ପରୀକ୍ଷା ପଚାରିଦେବ, ଆଚ୍ଛା ମୋତେ କୁହ ଇକୋନୋମିକ୍ ଜଷ୍ଟିସ୍ କେଉଁଠି ଅଛି? ବୁଝିହେଲା? ଅପସନ୍ ଦେବ, ଫଣ୍ଡ ରାଇଟ୍ ଦେବ, ତାପରେ ଦେବ ପ୍ରିଏମ୍ବଲ ଦେବ, ଠିକ୍ ଅଛି, ତାପରେ DPSP ଦେବ, ତାପରେ ଆଉ କିଛି ଦେଇଦେବ ଅପସନ୍। ତ ମନେ ରଖ, ଆମର ଜଷ୍ଟିସ୍ ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲରେ ମିଳୁଛି। କିଏ କହୁଛି? ପ୍ରିଏମ୍ବଲ କହୁଛି। ପ୍ରିଏମ୍ବଲ ତ ଅଛି, ବାକି କେଉଁଠି ଅଛି ନ ଅଛି ଆମେ ଆକୁ ଦେଖିବା। ଲିବର୍ଟି, ଲିବର୍ଟି ତୁମକୁ କେଉଁଠି ମିଳିବ? ଲିବର୍ଟି ମାନେ ତୁମକୁ ବିଲକୁଲ ଗୋଟେ କୁହନ୍ତିନି କି ତୁମ ଆବସେନ୍ସ ଅଫ୍ ରିଷ୍ଟ୍ରେନ୍ସ, ମାନେ ତୁମକୁ କେହି ବି ଅଟକେଇ ପାରିବେନି, କେହି ବାଧା ଦେବେନି, ତୁମକୁ ଲିବର୍ଟି ଦରକାର। ସେ ଲିବର୍ଟି ମିଳିବ କେଉଁଠି ମିଳିବ? ତୁମର ଥଟ୍ରେ ହେଲା, ଥଟ୍ ଏକ୍ସପ୍ରେସନ୍, ତୁମେ କ'ଣ ଏକ୍ସପ୍ରେସ୍ କରିବ, ତୁମର ବିଲିଫ୍, ଫେଥ୍, ଓରସିପ୍, ତୁମେ କାହାକୁ ପୂଜା କରିବ। ତ ଏଇ ପାଞ୍ଚଟି ଜିନିଷରେ ତୁମକୁ ଲିବର୍ଟି ଦିଆଯାଇଛି। ମନେ ରଖିବ, ଜଷ୍ଟିସ୍ ମିଳୁଛି ତିନିଟା ଜିନିଷରେ, ହେଲା, ନୋଟ୍ କରିଦିଅ ତିନିଟା ଜିନିଷ। ଆଉ ଲିବର୍ଟି ମିଳୁଛି ଆମର ପାଞ୍ଚଟି ଜିନିଷରେ। ଏଇଟା ବିଲକୁଲ ମାଇଣ୍ଡରେ ସେଟ୍ କର, ଚଲ। ଓକେ, ଇକ୍ୱାଲିଟି ସେ କ'ଣ କହୁଛି? କିଛି ନାହିଁ। ଇକ୍ୱାଲିଟି ମାନେ କ'ଣ? ତା ମାନେ ହେଉଛି କି ଆବସେନ୍ସ ଅଫ୍ ସ୍ପେଶାଲ ପ୍ରିଭିଲେଜେସ୍, କାହାକୁ ଗୋଟେ ସ୍ପେଶାଲ ପ୍ରିଭିଲେଜେସ୍ ଦିଅନି to any section of the society. କୌଣସି ସୋସାଇଟିର କୌଣସି ସେକ୍ସନକୁ ଏମିତି ତ ନୁହଁ ନା କି ତୁମ ଗାଁରେ ଗୋଟେ ବଡ଼ ପୋଖରୀ ଅଛି, ତ ଯେଉଁ ପୋଖରୀ ଅଛି ନା, ସେ ପୋଖରୀରେ କ'ଣ ଥାଏ କି ଯେଉଁମାନେ ସବୁ ମାନେ ବ୍ରାହ୍ମଣ ଥିବେ ଯାଇକରି ସେ ଏଇଠି ଗାଧେଇବେ, ହେଲା, ଏଇଠି ତାଙ୍କ ପାଇଁ ଗୋଟେ ବନାଯିବ। କିମ୍ବା ଯେଉଁମାନେ ଆମର ସବୁ କ'ଣ ଥିବେ, ମାନେ କ'ଣ କୁହାଯିବ, ଯେଉଁମାନେ ଟିକେ ଟିକେ ଦଳିତ ଥିବେ ସେ ଗୋଟେ କଣରେ ଗାଧେଇବେ। ଏମିତି ହେଉଛି କି? ହେଉନି। ଯଦି କେଉଁ ଗାଁରେ ହେଉଛି ନା, ତୁମେ ଯିବ କହିବ, ଭାଇ ମୁଁ କ୍ଲାସ୍ କରିଛି, ମୁଁ ପଢ଼ିଛି, ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ୍, ଏଇଭଳିଆ କରନି, ହେଲା, ସିଧା ଜେଲ୍ ଯିବ। ତ ମନେ ରଖ ନା, ସୋସାଇଟିରେ କାହାକୁ ସ୍ପେଶାଲ ପ୍ରିଭିଲେଜେସ୍ ଦିଆଯିବ ନାହିଁ, ଏଇଟା କହୁଛି ଇକ୍ୱାଲିଟି। କାମ ସରିଲା, ଏଇଟା କିଛି ନାହିଁ। ତାପରେ କ'ଣ ହେଉଛି? ଫ୍ରେଟର୍ନିଟି ମାନେ କ'ଣ? ଆମେ ଯେଉଁ କହିଥିଲେ ବ୍ରଦରହୁଡ଼, ଏ ଯେଉଁ ଆମେ କହିଥିଲେ ଇଣ୍ଟିଗ୍ରିଟି ମାନେ କ'ଣ ଭାଇ? ଏଇଟା ହିଁ ହେଉଛି ଫ୍ରେଟର୍ନିଟି, ହେଲା, ବ୍ରଦରହୁଡ଼ ଯେଉଁ କନସେପ୍ଟଟା, ଭାଇ ସମସ୍ତେ ଭାଇଚାରା ଦରକାର ଆମ ଭିତରେ ସମସ୍ତଙ୍କୁ ନା। ଗୋଟେ ଦେଖୁଛି the dignity of the individual and unity and integrity. ଭାଇ ଦେଶରେ ଆମର ୟୁନିଟି ଇଣ୍ଟିଗ୍ରିଟି ହେଲେ ସିନା ଆମ ଦେଶ ଷ୍ଟ୍ରଙ୍ଗ ହେବ। ଯଦି ଆମ ଦେଶ ଭିତରେ ଯଦି ଆମେ ଭାଙ୍ଗିଯିବା, ନିଜ ଭିତରେ ଯଦି ଇଣ୍ଟରନାଲି ଆମେ କ'ଣ ଆମ ଭିତରେ ଆମେ ଗୋଟେ ମାନେ ଝଗଡ଼ା କରିବା, ତ ବାକି ଦେଶକୁ ତାକୁ ତ ଇଜି ହେବ ଆମକୁ ଆଟାକ୍ କରିବା ପାଇଁ। ଯେତେବେଳେ ପାକିସ୍ତାନକୁ ଇଣ୍ଡିଆ ଅଲଗା ହେଇଥିଲା, 3 ଜୁନ୍ ଆସିଥିଲା ନା 1947ରେ ମାଉଣ୍ଟ ପ୍ଲାନ୍ରେ ଆମେ ପଢ଼ିଥିଲେ, ମନେ ରଖ ଫାର୍ଷ୍ଟ ଲେକ୍ଚରଟା। କ'ଣ ପାଇଁ? Because ଆମେ ନିଜେ ଚାହିଁନଥିଲେ, ପାକିସ୍ତାନ ଇଣ୍ଡିଆ ଆମେ ନିଜେ ଚାହିଁନଥିଲେ ଅଲଗା ମାନେ ଏକାଠି ରହିବୁ ବୋଲି, ଆମେ ଅଲଗା ହେଇଗଲୁ। ଥରେ ଭାବିଛ କେବେ? ଗୋଟେ ସୁନ୍ଦର ଜିନିଷ ହେଲା, ଯେଉଁମାନେ କ୍ଲାସ୍ କରୁଛ ଜଷ୍ଟ ଭାବ ଗୋଟେ ମିନିଟ୍ ପାଇଁ, ଭାଇ ଆମର ଇଣ୍ଡିଆ ଅଛି ଏପଟେ, ଠିକ୍ ଅଛି, ପାକିସ୍ତାନ ଆମର ଏପଟେ ଅଛି। ମୋତେ ଗୋଟେ ଜିନିଷ କୁହ, ବହୁତ ଭଲସେ ଭାବ ହେଲା, ଆଜିକା ଡେଟ୍ରେ ଆମେ ବି ବହୁତ ସାରା ନେଇଛେ କରଜ, କେଉଁଠୁ? IMF, world ବ୍ୟାଙ୍କରୁ। ପାକିସ୍ତାନ ତ ଆମଠୁ ବହୁତ ନେଇଥିଲା, ଛାଡ଼ ୟା କଥା ନ କହିଲେ ବି ଚଳିବ। ଆମେ ଅଧିକାରୁ ଅଧିକା ପଇସା କେଉଁଠି ଖର୍ଚ୍ଚ କରୁଛେ ମୋତେ କୁହ? ଆମେ ସେ ଖର୍ଚ୍ଚ କରୁଛେ ଆମର ସବୁ ବର୍ଡ଼ରରେ, ନାଇଁ, ବର୍ଡ଼ରରେ ଆମେ ସବୁ ସିକ୍ୟୁରିଟି ଟାଇଟ୍ କରୁଛେ। ଆମର କିଛି ଡିଫେନ୍ସ ଅଛି, ତାଙ୍କର ଡିଫେନ୍ସ ଅଛି। ବର୍ଡ଼ରରେ ଆମେ ଏତେ ସିକ୍ୟୁରିଟିକୁ ଆମେ ଏତେ ଇମ୍ପ୍ଲାଏ କରିଛେ, ଏତେ ଫାଲତୁ ପଇସା ଖର୍ଚ୍ଚ ହେଉଛି, ଦୁନିଆ ପଇସା ଖର୍ଚ୍ଚ ହେଉଛି ନା। ଯଦି ଆମର ଗୋଟିଏ ଦେଶ ହେଇକରି ଥାନ୍ତା, ଆମର କ'ଣ ଏତେ ଖର୍ଚ୍ଚ ହେଇଥାନ୍ତା କି? ଏତେ ଖର୍ଚ୍ଚ ବର୍ଡ଼ରରେ, ଏତେ ଖର୍ଚ୍ଚ ଆଟାକ୍ରେ, ଏତେ ଖର୍ଚ୍ଚ କନସ୍ପିରେସିରେ ନୁହେଁ। ତ ଭାବ ଆଜି ଇଣ୍ଡିଆ କେଉଁଠି ଥାନ୍ତା, ବୁଝିହେଉଛି? ଆଉ ସବୁଠୁ ନା ଗୋଟେ ଲାର୍ଜେଷ୍ଟ ଆର୍ମି କାହାର ହୁଅନ୍ତା? ଇଣ୍ଡିଆର ହୁଅନ୍ତା ଆଜିକା ଡେଟ୍ରେ ଲାର୍ଜେଷ୍ଟ ଆର୍ମି। ତ ଜିନିଷ କ'ଣ ହେଉଛି ନା, ତ ଆମକୁ ଆମ ଦେଶ ଭିତରେ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଦରକାର ନେସନକୁ। ଓକେ, ତ ଏଇଟା ଆମେ ଆଣିଛେ କେବେ? ଆମେ ଆଣିଛେ 42nd ଆମେଣ୍ଡମେଣ୍ଟରେ 1976ରେ। ତ ଆମେ କ'ଣ କ'ଣ ପଢ଼ିଲେ, କ'ଣ ଆଣିଛେ? ଗୋଟିଏ ଆମେ ଦେଖିଲେ ପ୍ରିଏମ୍ବଲ ଥରେ ଆମେଣ୍ଡ ହେଇଥିଲା 42ndରେ। ଆମେ ଆଣିଲେ କ'ଣ ନା ଗୋଟେ ସୋସିଆଲିଷ୍ଟ, ମାନେ ଡେମୋକ୍ରାଟିକ୍ ସୋସିଆଲିଷ୍ଟ, ଓକେ, ଆମେ ଯେଉଁ କହୁଛେ ମିକ୍ସ ଇକୋନୋମି। ତାପରେ କ'ଣ ନା ଆମର ସେକୁଲାର, ମାନେ positive concept, secular positive, negative ନୁହଁ। ତାପରେ କ'ଣ ନା ଆମର ଫ୍ରେଟର୍ନିଟି, କିମ୍ବା କହୁଛେ ଇଣ୍ଟିଗ୍ରିଟି କହୁଛେ। ଏ ତିନିଟା ଜିନିଷ ଆମେ ଆଣିଛେ। ଆଚ୍ଛା, ତ ପ୍ରିଏମ୍ବଲ ତ ପଢ଼ିଦେଲେ। ଏବେ ଜିନିଷ ହେଉଛି ଆମେ ଜାଣିଛେ ଭାଇ ପ୍ରିଏମ୍ବଲ ସେ ଏତେ କଥା କହୁଛି ନାଇଁ, ସେ କହୁଛି କାହାକୁ କ'ଣ ସମସ୍ତଙ୍କୁ ଭାଇ ଗୋଟେ ଲୋକ କ'ଣ ତାକୁ ମାନେ ତୁମେ ସୋସିଆଲ ଜଷ୍ଟିସ୍ ଦିଅ, ଇକୋନୋମିକ୍ ଜଷ୍ଟିସ୍ ଦିଅ, ପଲିଟିକାଲ ଦିଅ, ତାର ଥଟ୍, ତାର ଏକ୍ସପ୍ରେସନ୍, ତାର ବିଲିଭ୍, ତାର ସେ ଓରସିପ୍, ସେ କାହାକୁ ପୂଜା କରିପାରିବ। ତାମାନେ କ'ଣ ସେ ପ୍ରିଏମ୍ବଲ ଚାହୁଁଛି କି ଆମ ସମ୍ବିଧାନ ଏମିତି ବନ ଯେମିତି ଇଣ୍ଡିଆ କ'ଣ ଗୋଟେ ଷ୍ଟ୍ରଙ୍ଗ ହେଇ ରହିବ, ଇଣ୍ଡିଆ କେବେ ଭାଙ୍ଗିବନି। ତ ଜିନିଷ ହେଉଛି ତାହେଲେ ପ୍ରିଏମ୍ବଲଟା ଆମ ସମ୍ବିଧାନର ଗୋଟେ ପାର୍ଟ, ତାକୁ ନେବା ନା ପାର୍ଟ ନେବାନି? ଗୋଟେ ବହୁତ ବଡ଼ କଥା ଆସୁଛି ନା, ପ୍ରିଏମ୍ବଲକୁ ନେବା କି ଆମ ଇଣ୍ଡିଆରେ ରହୁ ଗୋଟେ ଛୋଟ ବହି ଭଳିଆ, ବଟ୍ ସେ ଆମ ପାର୍ଟ ତ ନୁହଁ। ବହୁତ କ୍ୱେଶ୍ଚିନ୍ ଆସେ। ତ ୟା ଉପରେ ନା ମନେ ରଖ ତିନିଟା ମେନ୍ କେସ୍। ଏଇଠି ତୁମର ୟୁପିଏସ୍ସିର ମେନ୍ କ୍ୱେଶ୍ଚିନ୍ ବନିବ। ଯେତେବେଳେ ଆମେ ୟୁପିଏସ୍ସିର ନା ଏବଂ OPSCର ମେନ୍ ଆନ୍ସର୍ ରାଇଟିଂ କରିବା, ସେତେବେଳେ ତୁମେ ଏଇଟା ମନେ ପକାଇବ ପ୍ରିଏମ୍ବଲ୍ ଉପରେ। ତ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିଦେବ? ଲେଖିଦେବ କି ପ୍ରିଏମ୍ବଲ୍ କ'ଣ, ତାକୁ ମାନେ ଆଇଡେଣ୍ଟି କାର୍ଡ଼ କହୁଛନ୍ତି, ତାକୁ କହୁଛନ୍ତି ପାଲିକି ବାଲା ପ୍ରିଏମ୍ବଲ୍ ବୋଲି। ଆମେ କେଉଁଠୁ ଆଣିଛେ? ଆମେ ଆଣିଛେ ଆମେରିକାରୁ ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ କାମ କ'ଣ? ସୋର୍ସ ଅଫ୍ କ'ଣ ଆମର ଯାହା ବି ଅଛି, ମାନେ ଆମର ଅବଜେକ୍ଟିଭ୍ ଅଛି। ତ ଏଇସବୁ ଆମେ ଲେଖିଦେବ ଆମର ଇଣ୍ଟ୍ରୋଡକ୍ସନରେ। ତାପରେ କ'ଣ ୟାକୁ ନେଇଯିବ ପ୍ରିଏମ୍ବଲ୍କୁ, ଏଇଟା ମେନ୍ ବଡ଼ି ବନିବ। ସେ ପଚାରିଦେବ କି ପ୍ରିଏମ୍ବଲ୍ ପାର୍ଟ ନା ପାର୍ଟ ନୁହଁ। ତ ପ୍ରଥମ କେସ୍ ଆସୁଛି କ'ଣ ନା ବେରୁବାରି ୟୁନିୟନ କେସ୍ 1960ରେ। ଏତିକି ମନେ ରଖ, ସୁପ୍ରିମକୋର୍ଟ ସେ ମନା କରିଦେଲା, ଖାଲି ଏତିକି ମନେ ରଖିଦେଲା କି ଭାଇ ପ୍ରିଏମ୍ବଲ୍ ଆମର ସମ୍ବିଧାନର ପାର୍ଟ ତ ନୁହଁ। ସେକେଣ୍ଡ କ'ଣ ଆସୁଛି? କେଶବାନନ୍ଦ ଭାରତୀ କେସ୍ 1973ରେ। ଏଇ ଦୁଇଟା ମନେ ରଖିବ ହେଲା। ସେ କ'ଣ କହିବ? ଇଏ କହୁଛି କି ପ୍ରିଏମ୍ବଲ୍ଟା ଆମର ସମ୍ବିଧାନର ଗୋଟିଏ ପାର୍ଟ ହେଲା, ସମ୍ବିଧାନର ଗୋଟିଏ ପାର୍ଟ। ତାପରେ କ'ଣ ନା ଆମର LIC of India case ଆସୁଛି। ସେ କ'ଣ କହୁଛି ନା ସୁପ୍ରିମକୋର୍ଟ କହୁଛି, ଏଗେନ୍ କହୁଛି କି ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ କନଷ୍ଟିଟ୍ୟୁସନ୍, ମାନେ ଆମର ଗୋଟେ ପାର୍ଟ ଇଏ। ଖାଲି ମନେ ରଖିବ ଦୁଇଟା ଜିନିଷ, ବେରୁବାରି ୟୁନିୟନ କେସ୍ ଆଉ କେଶବ ଭାରତୀ କେସ୍। ବେରୁବାରିରେ ସେ ମନା କରିଦେଲା, ରିଜେକ୍ଟ କରିଦେଲା, ଏଇଠୁ କ୍ୱେଶ୍ଚନ୍ ବୁଲେଇବ ହେଲା। ଆଉ କେଶବାନନ୍ଦ ଭାରତୀ କେସ୍ରେ ତାକୁ ସେ ଆକ୍ସେପ୍ଟ କଲା। ଏତିକି ମନେ ରଖିବ। ପଚାରିଦେବ କି ବେରୁବାରି ୟୁନିୟନ କେସ୍ରେ ସୁପ୍ରିମକୋର୍ଟ କହିଥିଲା କ'ଣ not constitution, ତ କେଉଁ କେସ୍ରେ ସେ କହିଲା କି ପାର୍ଟ କନଷ୍ଟିଟ୍ୟୁସନ୍ ବୋଲି, କେଉଁ କେସ୍ରେ? ସବୁ ଅପସନ୍ ଦେବ, କେଶବାନନ୍ଦ ଭାରତୀ କେସ୍ ଦେବ, ଗୋଲକନାଥ ଦେବ, ବହୁତ କିଛି ଦେବ। ତ ମନେ ରଖ Kesavananda Bharati case. Status of preamble, ଭାଇ ଆମେ କିଛି ଦରକାର ନାହିଁ ପଢ଼ିବାଟା, ଏଇଟା ପଢ଼ି ସାରିଛେ କି it is non justiciable, ଆଗରୁ ପଢ଼ିଛ ନା। ତ ଲେଖା ହେଇଛି କି the preamble is neither source of power legislature nor a prohibition upon the powers of legislature. ଆମେ ସେ ପଢ଼ି ସାରିଛେ କି ଭାଇ ଲେଜିସ୍ଲେଚର କ'ଣ, ସେ ତା ପାୱାରକୁ ସେ ପ୍ରିଏମ୍ବଲରୁ ଆଣେନି କିମ୍ବା ଲେଜିସ୍ଲେଚର ଉପରେ କୌଣସି ପ୍ରକାର ପ୍ରୋହିବିସନ୍ ପକାଏନି ଆମର ପ୍ରିଏମ୍ବଲ। ଆମେ ପଢ଼ି ସାରିଛେ ଆଗରୁ, ନନ୍ ଜଷ୍ଟିସେବଲ୍ ପଢ଼ି ସାରିଛେ। ଓକେ, ତ ଏଇଠି ଖାଲି ମନେ ରଖ ଲାଷ୍ଟ ପଏଣ୍ଟଟା ବହୁତ ବଡ଼ ପଏଣ୍ଟ ଇଏ, ହାଲାକି ପଢ଼ି ସାରିଛେ। ଏଇଟା କ'ଣ କହୁଛି ଆମର? ସେ କହୁଛି କି ଆମେଣ୍ଡମେଣ୍ଟ ଉପରେ। ତ ପ୍ରିଏମ୍ବଲ can be ଆମେଣ୍ଡେଡ଼, ମୁଁ କହିଛି ଆଗରୁ ପ୍ରିଏମ୍ବଲକୁ ଆମେଣ୍ଡ କରିହେବ। ତାକୁ ଆଜି ପର୍ଯ୍ୟନ୍ତ ଲେଖା ଦେଖ, ଓନ୍ଲି ୱାନ୍ସ ଆମେ ଗୋଟିଏ ଥର ଆମେଣ୍ଡ କରିଥିଲେ 1976ରେ, ମାନେ 42nd amendment ଆକ୍ଟରେ, ଯେଉଁଠି ଆମେ ସେକୁଲାର ସୋସିଆଲିଷ୍ଟ ଆଉ ଆଣିଛନ୍ତି ଇଣ୍ଟିଗ୍ରିଟି, ତାକୁ ଛାଡ଼ିଦିଅ। ଏଇ ପଏଣ୍ଟଟା ମନେ ରଖ, ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ସେ କ'ଣ କହୁଛି ନା ଯଦି ପ୍ରିଏମ୍ବଲକୁ ଆମେ ଆମେଣ୍ଡ କରିବା ତ କେଉଁ ଆର୍ଟିକିଲ୍ ଅଣ୍ଡରରେ ଆମେଣ୍ଡ କରିହେବ? ଏଇ ଯେଉଁ ଆର୍ଟିକିଲ୍ 368 ଅଛି ନା, ୟା ମୁଁ ରିକ୍ୱେଷ୍ଟ କରିବି, ମୋ ପାଇଁ ରିକ୍ୱେଷ୍ଟ କରିବି, ମୁଁ ରିକ୍ୱେଷ୍ଟ ଦୁଇଟା କରିବି। ପ୍ରଥମ ରିକ୍ୱେଷ୍ଟ, ୟାର ଭିଡ଼ିଓକୁ ନା ପ୍ଲିଜ୍ ଟିକେ ସେୟାର କରିଦେବ। ସେକେଣ୍ଡ ରିକ୍ୱେଷ୍ଟ ହେଉଛି ତୁମେ ଯେଉଁଠି ଖାଉଛ ପିଉଛ ବସୁଛ କାନ୍ଥରେ ମାରିଦିଅ କି 368 ଏଇ ଆର୍ଟିକିଲ୍ ଅଣ୍ଡରରେ ସମ୍ବିଧାନକୁ ଆମେଣ୍ଡ କରିହେବ। ସମ୍ବିଧାନକୁ ଆମେଣ୍ଡ କରିହୁଏ କେବଳ ଓନ୍ଲି କେବଳ ଗୋଟିଏ ଅଛି ଆର୍ଟିକିଲ୍ 368। ଓକେ, ତ ପ୍ରିଏମ୍ବଲ ବି ଏଇଠି ଆମେଣ୍ଡ ହେଇଥିଲା। ଇଏ କ'ଣ କହିଥିଲା? ଏଇ ଯେଉଁ କେସ୍ ନାହିଁ, ମନେ ରଖ, ଏଇ ଯେଉଁ କେସ୍ଟା ଏଇଟା ଛୋଟ କହିଛି, ୟାକୁ ଟିକେ ବଡ଼ କରିଛି। ଏଠି ଏକ୍ସଟ୍ରା କିଛି ଆହୁରି ବି ଥିଲା। ସେ କ'ଣ ଥିଲା କହିବି? ତାହେଲେ ଲେଖା ହେଇଛି ଏଠି। ସେ ଏଇଠି ସେ କହିଥିଲା କି subject to the condition that no amendment is done to the basic structure. ବୁଝିହେଉନି? ଦେଖ କିଛି ନାହିଁ ଏଠି। ସେ କ'ଣ କହୁଛି? ସେ କହୁଛି କି ତୁମେ ସମ୍ବିଧାନକୁ ଆମେଣ୍ଡ କର, ପ୍ରିଏମ୍ବଲକୁ ଆମେଣ୍ଡ କର, ପ୍ରିଏମ୍ବଲକୁ ଆମେଣ୍ଡ କରି ହେବ। କିଏ କହୁଛି? କେଶବାନନ୍ଦ ଭାରତୀ ସେ କହୁଛି କି ତାକୁ ଆମେଣ୍ଡ କରିହେବ, ଆଉ ଏଇଟା ଆମର ପାର୍ଟ, ସମ୍ବିଧାନର ଆମର ପାର୍ଟ ଏଇଟା, ବଟ୍ ବେସିକ୍ ଷ୍ଟ୍ରକ୍ଚରକୁ ଆମେଣ୍ଡ କରିବନି। ବୁଝିଲା? ଏଇଠି ସେ କ'ଣ କହୁଛି? ତ ଏଇ କେସ୍ରେ ସୁପ୍ରିମକୋର୍ଟ ପ୍ରଥମେ କହୁଛି କି ଭାଇ ପ୍ରିଏମ୍ବଲ ଆମ ସମ୍ବିଧାନର ଗୋଟେ ପାର୍ଟ, ପ୍ରଥମ କଥା କହୁଛି। ସେକେଣ୍ଡ କଥା କହୁଛି ୟାକୁ ଆମେଣ୍ଡ କରିହେବ, ପ୍ରିଏମ୍ବଲକୁ ତୁମେ ଆମେଣ୍ଡମେଣ୍ଟ କର, no issue, but basic structure ହେଲା, ବେସିକ୍ ଷ୍ଟ୍ରକ୍ଚର ତାକୁ ଆମେଣ୍ଡ କରିହେବନି। ଭାଇ ଯଦି ବେସିକ୍ ଷ୍ଟ୍ରକ୍ଚରକୁ ଆମେଣ୍ଡ କରିଦେଲ ତୁମେ, ତାହେଲେ ମୁଁ କ'ଣ କରିବି? ମୁଁ ତାକୁ ସିଧା ନଲ୍ ଆଣ୍ଡ ଭଏଡ଼ କରିଦେବି। ସେ ଲ କିମ୍ବା ସେ ଯାହା ବି ତୁମେ ଲଗେଇଛ, ଆକ୍ଟ ଆଣିଛ, ମୁଁ ତାକୁ ରିଜେକ୍ଟ କରିଦେବି। ସୁପ୍ରିମକୋର୍ଟ କହିଛି ତୁମେ ଯାହା କରୁଛ କର, ବଟ୍ ବେସିକ୍ ଷ୍ଟ୍ରକ୍ଚର। ଭାଇ ବେସିକ୍ ଷ୍ଟ୍ରକ୍ଚର କ'ଣ? ପଲିଟିରେ ପଢ଼ିବା, ୟାର ଗୋଟେ ଚାପ୍ଟର ଅଛି। ତୁମେ ଭାବ ଥରେ, ତୁମ ଗୋଟେ ଘର ଅଛି, ତୁମ ଘରକୁ ତୁମେ ଚେଞ୍ଜ କରିବ, ତୁମେ ଯାହା ବି କର, ବଟ୍ ତୁମ ଘରର ତୁମର ଯେଉଁ ନିଅଁ ଅଛି, ତ ଯେଉଁ ନିଅଁ ଅଛି, ତୁମ ନିଅଁକୁ ଗୋଟେ ଚେଞ୍ଜ କରିହେବ? ହେବନି ଭାଇ। ନିଅଁ ଚେଞ୍ଜ କଲେ ଘର ଭାଙ୍ଗିଯିବ, ବୁଝିଲା? ତ ବେସିକ୍ ଷ୍ଟ୍ରକ୍ଚର କହିଲେ କ'ଣ? ଏବେ ମନେ ରଖ, କ'ଣ ସମ୍ବିଧାନରେ କିଛି ଡିଫାଇନ୍ କରାହେଇଛି? ଡିଫାଇନ୍ ମାନେ କ'ଣ? ଟୋଟାଲି ଏଥର ଡେଫିନେସନ୍ ଅଛି କି ଭାଇ ଏଇଟା ହିଁ ହେଉଛି ବେସିକ୍ ଷ୍ଟ୍ରକ୍ଚର? ତୁମ ଆନ୍ସର୍ ହେବ ନୋ, ଆମର କିଛି ଡିଫାଇନ୍ କରାହେଇନି। ଆମେ ଆଉ ପଢ଼ିବା, ବହୁତ ପଢ଼ିବା, don't worry, ସବୁ କିଛି ପଢ଼ିବା। ତ ଖାଲି ଏତିକି ମନେ ରଖ ନା, ଯେଉଁ ବେସିକ୍ ଷ୍ଟ୍ରକ୍ଚର କେବେ ବି ଆମେଣ୍ଡ କରି ହେବ ନାହିଁ, ତାକୁ ଛୁଇଁ ହେବନି। ସୁପ୍ରିମକୋର୍ଟ କହିଛି ଭାଇ ବେସିକ୍ ଷ୍ଟ୍ରକ୍ଚର ଛୁଇଁବା ଦୂରର କଥା, ତାକୁ ଦେଖିଦେଲେ ହେଲା ମୁଁ ତୁମକୁ ଉଠେଇ ଫିଙ୍ଗିଦେବି। ଓକେ, ତ ଏତିକି ମନେ ରଖିବ। ଯଦି ପଚାରିଦେବ କି ଏଇ ଯେଉଁ କନସେପ୍ଟଟା କେବେ ସେ କହିଲା କି ବେସିକ୍ ଷ୍ଟ୍ରକ୍ଚର କିମ୍ବା ବେସିକ୍ ଫିଚର୍ସକୁ ଆମେଣ୍ଡ କରିହେବନି, ଏଇଟା କେବେ କହିଥିଲା ନା ଏଇଟା ବି ସେମ୍ କହିଥିଲା ଏଇ କେସ୍ରେ, କେଶବାନନ୍ଦ ଭାରତୀ କେସ୍। ଯେଉଁମାନେ ନୋଟ୍ସ କରୁଛନ୍ତି ନୋଟ୍ସ ଟିକେ ଭଲସେ କରନ୍ତୁ, ଆଉ ଯେଉଁମାନେ ଲେଖୁଛନ୍ତି ଏଇ ବହିରେ ୟାକୁ ଟିକେ ମେନସନ୍ କରିଦେବେ। ଆଉ ହଁ ୟାର ପ୍ଲିଜ୍ ହେଲା, ଏଇ ସବୁ ଜିନିଷ ଲେଖନି ଯେଉଁଟା ଦରକାର ନାହିଁ। ଓକେ, ତ ଠିକ୍ ଅଛି, ପୁଣି ନେକ୍ସଟ ଲେକ୍ଚର ଆଣିବି ଇଣ୍ଡିଆନ୍ ଆଣ୍ଡ it's territory. ତା ଆଗରୁ ନା ଏ ଭିଡ଼ିଓକୁ ବହୁତ ଭଲସେ ରିଭାଇଜ୍ କର, ଡାଇଜେଷ୍ଟ କର। ଆଣ୍ଡ ବହୁତ ବଡ଼ କଥା, ରିଭାଇଜ୍ ରିଭାଇଜ୍ ରିଭାଇଜ୍। ଏଇଟା ମୋ ଗ୍ୟାରେଣ୍ଟି କି 2025ରେ ନା ଭାଇ ତୁମର OPSC definitely crack ହେବ, ଡେଫିନେଟଲି। ବଟ୍ ମୁଁ ଖାଲି କହିବି ଏଇଟା ଦେଖିଦେଲେ ନୁହଁ, ଦେଖିବା ସହ ନା ୟାର ଡିସିପ୍ଲିନକୁ ଫଲୋ କର। Okay, thank you.